ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ବେଳେବେଳେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ନ ହୋଇ ଅଣଦେଖା କଲେ ବଡ଼ ବଡ଼ ବିପଦରେ ସମ୍ମୁଖୀନ ହେବାକୁ ପଡ଼େ। ଯେମିତି ଅଣଦେଖା କରି ଜଟେଶ୍ୱର ରାଉଳଙ୍କ ପୁଅ ପ୍ରତାପ ରାଉଳ, ବଡ଼ଚଣା ବ୍ଲକ ରାଧାଦେବପୁର ପଞ୍ଚାୟତ ରାଧାଦେବପୁର ଗ୍ରାମର ପ୍ରତାପ ରାଉଳ, ବୟସ 38। ପ୍ରତାପ ଏକ ଇଟା ଫ୍ୟାକ୍ଟ୍ରିରେ ଦିନ ମଜୁରିଆ ଭାବେ କାମ କରନ୍ତି। ଏ କିଛି ବର୍ଷ ହେବ ପ୍ରତାପଙ୍କ ପେଟ ପାଖରେ ବାରମ୍ବାର କୁଣ୍ଡେଇ ହୋଇ ଫଳିଯାଏ। ସେ ମେଡ଼ିସିନ ଦୋକାନରୁ ଆଭିଲ ବଟିକା ଆଣି ଖାଇଦେବା ଦ୍ୱାରା ତାଙ୍କର ସେହି ସ୍ଥାନ ଭଲ ହୋଇଯାଏ। ଏ କିଛି ଦିନ ତଳେ ସେ ହଠାତ୍ ଅସୁସ୍ଥ ହୋଇ ପଡ଼ିବା ଦ୍ୱାରା ତାଙ୍କର ସ୍ତ୍ରୀ ତାଙ୍କୁ ଏକ ଘରୋଇ ମେଡ଼ିକାଲକୁ ନେଇ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଜଣ୍ଡିସ୍ ହୋଇଛି ବୋଲି କହି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଲା ଯେ କର୍କଟ ରୋଗରେ ଆକ୍ରାନ୍ତ ବୋଲି। କିଛି ଦିନ ସେଠାରେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଚିକିତ୍ସିତ ହେବା ପରେ କାର୍ଡ଼ରୁ ସମ୍ପୂର୍ଣ୍ଣ ଅର୍ଥ ସରିଯିବା ପରେ ଏବେ ପ୍ରତାପ କଟକ ଆଚାର୍ଯ୍ୟ ହରିହର ମେଡ଼ିକାଲରେ ଚିକିତ୍ସାଧୀନ ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ପ୍ରତାପଙ୍କ ପାଇଁ ବର୍ତ୍ତମାନ ସମୟରେ ଅର୍ଥ ବାଧକ ସାଜିଥିବା ବେଳେ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ପ୍ରତାପ ଜଣେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ତାଙ୍କର ଏ ଅସମୟରେ ପରିବାର ଚଳିବା ସାତ ସପନ ହୋଇଯାଇଛି। ପ୍ରତାପଙ୍କର ଗୋଟିଏ 5 ବର୍ଷର ପୁଅ ଥିବାବେଳେ ରୋଗିଣା ବୁଢ଼ା ବାପା ଆଉ ତାଙ୍କ 28 ବର୍ଷୀୟ ସ୍ତ୍ରୀକୁ ନେଇ ବେଶ ହସଖୁସିରେ ପରିବାର ଚଳି ଆସୁଥିଲା। ଏହି ସମୟରେ ହଠାତ୍ ତାଙ୍କ ଜୀବନରେ ଆକାଶରେ କଳା ହାଣ୍ଡିଆ ବାଦଲ ଛାଇ ଆସିବ ବୋଲି ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏବେ ସେ ନିଜକୁ ନିଃସ୍ୱ ମନେକରି ସହାୟତା ପାଇଁ ନିବେଦନ କରିଥିଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପରିବାର ନିକଟରେ। ଖବର ପାଇ ତୁରନ୍ତ ଦେବଦୂତ ଭଳି ପହଞ୍ଚିଥିଲେ ଉଦୀୟମାନ ପରିବାରର କର୍ମକର୍ତ୍ତାମାନେ, ଯାହାକି କିଛି ସାହାଯ୍ୟ କରିଥିଲେ ତା ସମୁଦ୍ରକୁ ଶଙ୍ଖେ ପରି। ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମୀମାନଙ୍କୁ ଅଧିକରୁ ଅଧିକ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ସ୍ୱେଚ୍ଛାସେବୀ ଅନିଲ କୁମାର ଦାସ, ରଶ୍ମି ରଞ୍ଜନ ଦାସ, ସାଗର ରଞ୍ଜନ ନାୟକ, ଅନିଲ କୁମାର ପାତ୍ର, ସଂଯୋଜିକା କାଦମ୍ବିନୀ ମିଶ୍ର, ଶାଖା ସମ୍ପାଦିକା ଯାଜ୍ଞସେନୀ ଜେନା, ସଭାପତି ଇତିଶ୍ରୀ ପରିଡ଼ା ପ୍ରମୁଖ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ଗୋଟେ କୁନି ଛୁଆଟିଏ, ଆଉ ମୁଁ କ'ଣ କହିବି, ତାଙ୍କର ତ ଏମିତି ହେଇଯାଇଛି, ଆଉ ସେ କେମିତି ଭଲ ହେବେ ସେଇ ଚେଷ୍ଟା ଆମେ ଚାହୁଁଛୁ। ତାପରେ କିଛି ସାହାଯ୍ୟ କଲେ, ତାଙ୍କ ଦେହ ଭଲ ହେଇଗଲେ ଆମ ହସ ଖୁସି ସଂସାର ମୋ ପୁଅକୁ ନେଇକି ଆମେ ଫେର ହସ ଖୁସିରେ ରହିପାରିବୁ। କିଛି ଆପଣମାନେ ସାହାଯ୍ୟ କରନ୍ତୁ ସମସ୍ତେ। ଆଉ କ'ଣ କହିବି?